ସଦର ମହକୁମା ପୌର ପରିଷଦ ଅଧୀନସ୍ଥ ସେବା ସମାଜ ବାଳିକା ଶିଶୁ ଯତ୍ନ ଅନୁଷ୍ଠାନ ପ୍ରାଙ୍ଗଣରୁ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀମତୀ ଜସ୍ମିନୀ ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଶିଶୁ ଶ୍ରମିକ ନିରାକରଣ ସଚେତନ ପଦଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିଶୁ ଶ୍ରମିକ ନିରାକରଣ ସଚେତନ ପଦଯାତ୍ରା କାର୍ଯ୍ୟକ୍ରମ ଜିଲ୍ଲା ଶିଶୁ ସୁରକ୍ଷା ନିରାକରଣ ଅଧିକାରୀ, ରାୟଗଡ଼ା ସଦର ମହକୁମା ଶିଶୁ ବିକାଶ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ସେବା ସମାଜ ବାଳିକା ଅନୁଷ୍ଠାନର ସମସ୍ତ ଛାତ୍ରୀ, ଅଣସଂଗଠିତ ଶ୍ରମିକ ଓ ନିର୍ମାଣ ଶ୍ରମିକ ମହାସଂଘ ସଭାପତି, ସମ୍ପାଦକ ସମେତ ସମସ୍ତ ଜିଲ୍ଲା ପଦାଧିକାରୀ, ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ବେଳେ ନୂତନ ଓ ପୁରାତନ ଆସିଷ୍ଟାଣ୍ଟ ଲେବର ଅଫିସର ଦୁଇ ଜଣ ଶ୍ରୀ ସଞ୍ଜୀବ କୁମାର ରହିଟି ଓ ଗୋପାଳକୃଷ୍ଣ ମଙ୍ଗରାଜ ଉପସ୍ଥିତ ନ ରହିବା କାରଣ ଜଣାପଡ଼ିନାହିଁ। ସଚେତନ କାର୍ଯ୍ୟକ୍ରମକୁ ସହଯୋଗ କରୁନାହାନ୍ତି। ଏହିଭଳି ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା କର୍ମଚାରୀମାନଙ୍କୁ ତୁରନ୍ତ ଜିଲ୍ଲାରୁ ବିଦାୟ ନ କଲେ ଆଗାମୀ ଦିନରେ ସରକାରଙ୍କ ପ୍ରତ୍ୟେକ ଜନସଚେତନ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେବ ବୋଲି ମତ ପ୍ରକାଶ ପାଉଛି। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ପଦାଧିକାରୀ, ସମାଜସେବୀ ଶିଶୁ ଶ୍ରମିକ ନିରାକରଣ ସମ୍ବନ୍ଧେ ସମାଜ ଆଗରେ କଣ ମତ ରଖୁଛନ୍ତି, ଆସନ୍ତୁ ଶୁଣିବା।
ଶ୍ରମିକ ବନ୍ଦ କରିବା, ବନ୍ଦ କରିବା, ବନ୍ଦ କରିବା।
ଆପଣ ତ ମହାସଂଘର ସଭାପତି ଦାୟିତ୍ୱ ନେଇକରି ଅନେକ ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକ ଓ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ସମସ୍ୟାକୁ ଆଲୋଚନା କରି ତାଙ୍କର ସମସ୍ୟା ଉପରେ ଦୃଷ୍ଟି ଦେଉଛନ୍ତି। ସାର୍, ବର୍ତ୍ତମାନ ଜିଲ୍ଲାରେ ଅଧିକାଂଶ ଦୋକାନ ବଜାର, ବସଷ୍ଟାଣ୍ଡ ଓ ଅନ୍ୟାନ୍ୟ କ୍ଷେତ୍ରରେ ସାର୍ ଶିଶୁ ଶ୍ରମିକ ନିୟୋଜିତ ହେଉଛନ୍ତି। ଏଥିରେ କାହିଁକି ଆପଣମାନେ ହସ୍ତକ୍ଷେପ କରୁନାହାନ୍ତି?
ନିରଞ୍ଜନ ପାତ୍ର, ନିର୍ମାଣ ଶ୍ରମିକ ମହାସଂଘ ଜିଲ୍ଲା ସଭାପତି ଏବଂ ବିଭିନ୍ନ ୟୁନିୟନ ଦାୟିତ୍ୱରେ ମଧ୍ୟ ଆମେ ଅଛୁ। ଆଜି ଯେଉଁ ନିର୍ମାଣ ଶ୍ରମିକ ଶୋଭାଯାତ୍ରା କରାଯାଇଥିଲା, ବହୁତ ବଡ଼ ପଦକ୍ଷେପ। ଆଜି ଜିଲ୍ଲା ଶ୍ରମ ଅଧିକାରୀ ଆମ ଗହଣରେ ଅଛନ୍ତି, ଶିକ୍ଷକ ସମାଜ ଅଛନ୍ତି, ଆମର ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ଆମ ସମ୍ମୁଖରେ ଅଛନ୍ତି। ଆଇନ ହେଇକରି ବହୁତ ଦିନ ହେଇସାରିଲାଣି। ଆ ପାଇଁ ଚାଇଲ୍ଡ ଲେବର ଆକ୍ଟ ମଧ୍ୟ ତିଆରି ହେଇସାରିଲାଣି, ଶିଶୁ ଡେସ୍କ ମଧ୍ୟ ଅଛି, ହାଇକୋର୍ଟ ବେଞ୍ଚ ଅଛି, ଏଇଠି ବିଭିନ୍ନ ପ୍ରକାର ମାନେ ସଂସ୍ଥା କାମ କରୁଛି। ଆ ସତ୍ତ୍ୱେ ମଧ୍ୟ ଶିଶୁ ଶ୍ରମିକ ଯେଉଁ ନିୟୋଜନ ହେଉଛନ୍ତି, ସେଇଟା ସଚେତନତା ଦରକାର। ଆଜି ଶିଶୁଟା ତାଙ୍କର ପୁଅ ଯେତିକି ଆମର ପୁଅ ସେତିକି, ଏ ଭାବନା ଆମର ସମସ୍ତଙ୍କର ରହିବା ଦରକାର, ମାଲିକମାନଙ୍କର ରହିବା ଦରକାର। ସେ ଗୋଟେ ମଜବୁରୀରେ ପଡ଼ିକିରି ଯେତେବେଳେ ଶିଶୁଟା ଅନାଥ ହେଇକିରି ରହୁଛନ୍ତି, ସେ ସମୟରେ ତାଙ୍କୁ ଆମେ ଆଶ୍ରମକୁ ପଠାଇବା ଦରକାର, ଅନାଥ ଆଶ୍ରମକୁ ପଠାଇବା ଦରକାର, କିନ୍ତୁ ଆମେ ତାଙ୍କୁ କାମରେ ନିୟୋଜିତ କରୁଛୁ। ତେଣୁ ଆଜି ଏ ଅବସରରେ ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ସେମାନେ ରେଡ୍ କରନ୍ତୁ, ଆଉ ଆମର ଜିଲ୍ଲାର ଜନସାଧାରଣଙ୍କୁ, ଠିକାଦାରଙ୍କୁ ବା ମାଲିକ ମାନେ ସମ୍ପ୍ରଦାୟଙ୍କୁ ମୁଁ ଅନୁରୋଧ କରିବି, ଶିଶୁ ଶ୍ରମିକ ନିୟୋଜନ ନ କରିକି ବରଂ ସେମାନଙ୍କୁ ଆଶ୍ରମକୁ ବା ସେବାଶ୍ରମକୁ, ସ୍କୁଲକୁ ପଠାଇବା ପାଇଁ, ପାଠ ପଢ଼ାଇବା ପାଇଁ ଯେମିତି ସେମାନେ ଚେଷ୍ଟା କରିବେ, ସେଇଥିପାଇଁ ଅନୁରୋଧ କରିବି। ଧନ୍ୟବାଦ।
ଆପଣଙ୍କ 14 ବର୍ଷ ତଳରୁ କମ୍ରୁ ଶିଶୁମାନଙ୍କୁ ଯଦି ଆପଣ କୌଣସି କର୍ମରେ ନିୟୋଜିତ କରୁଛନ୍ତି କିମ୍ବା ଘରେ ବି ଡୋମେଷ୍ଟିକ୍ ୱାର୍କର ହିସାବରେ କାମ କରାଉଛନ୍ତି, ତାହେଲେ ଆପଣମାନେ ସଚେତନ ହେଇଯାଆନ୍ତୁ। ଯଦି ଆପଣ ସେମିତି କାମ କରୁଛନ୍ତି, ତାହେଲେ ଆପଣଙ୍କ ଘରେ କି ଆପଣଙ୍କ ଅନୁଷ୍ଠାନରେ, ଆପଣଙ୍କ ଯେଉଁ ଦୋକାନ ବଜାରରେ ଆପଣ କାମ କରୁଛନ୍ତି, ସେଇଠି ରେଡ୍ ହେବ, ଜଏଣ୍ଟ ରେଡ୍ ହେବ। ଯେଉଁ ଜଏଣ୍ଟ ରେଡ୍ ଦ୍ୱାରା କି ଆପଣମାନେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ମାନେ ଆପଣଙ୍କୁ 50,000 ଟଙ୍କାର ଜୋରିମାନା ଲାଗିବ ୱିଥ୍ 3 ବର୍ଷର ଜେଲ୍ ଦଣ୍ଡ ହେବାର ସମ୍ଭାବନା ଅଛି।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ ହେଉଛି ଲୋକମାନଙ୍କୁ ଆମେ ଗୋଟେ ସୂଚନା ଦେଲୁ, ଆଗାମୀ ଦିନରେ ଆପଣମାନେ ଯଦି ସତର୍କ ନ ହେବେ, ଶିଶୁମାନଙ୍କୁ ବାରମ୍ବାର ଏଇଭଳି ଭାବରେ ନିଯୁକ୍ତି କରିବେ, ତାହେଲେ ସାବଧାନ ରୁହନ୍ତୁ। ଆଗାମୀ ଦିନରେ ଅର୍ଥାତ୍ 20 ତାରିଖ ଟୁ 30 ତାରିଖ ଭିତରେ ଆମେ ପ୍ରତି ଜାଗାରେ ଗୁଣପୁର, ମୁନିଗୁଡ଼ା, ବିଷମକଟକ, ରାୟଗଡ଼ା ପ୍ରତି ଜାଗାରେ ଆମେ ରେଡ୍ କରିବୁ। ଏ ରେଡ୍ ଜିଲ୍ଲା ପ୍ରଶାସନ ତରଫରୁ ଲଗାତାର ଭାବରେ ଜାରି ରହିବ। ଆମେ ଦେଖିବୁ କେଉଁ ଅସାଧୁ ଲୋକମାନେ ଶିଶୁମାନଙ୍କୁ କାମରେ ଲଗାଉଛନ୍ତି, ତାକୁ ଏଇ ଯେଉଁ ଆପଣ ଶ୍ରମ ଆଇନ ଅନୁସାରେ ଯେତିକି ଯାହା ହେବ ଦଣ୍ଡବିଧାନ କରାଯିବ, ଆମେ ଦଣ୍ଡବିଧାନ କରିବୁ। ତେଣୁ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।